ଯିଏ ଯାହା ପାରିବେ ସେଇଆ କରୁଛନ୍ତି।
ନିଆଁ ନଥାଇ କ'ଣ କୋହ ଉଠେ?
ମୁଁ ତ ପ୍ରଥମରୁ ନାଚିବାକୁ ଚାହୁଁନଥିଲି। ତାପରେ ଗୋଟେ ପିଲା ଯେତେବେଳେ ଗୀତ ଗାଇଲା, ମତେ ତ ଗୀତଟା ଶୁଣି ମନେ ହେଲା ଯେ ଆରେ, ଏଇ ଗୀତ ସାଥିରେ ତ ମୁଁ ନାଚିପାରିବି। ଆଚ୍ଛା, ଆପଣ ଯିବେ ତ ମୋ ନାଚଟା ଦେଖିବାକୁ? ଯିବେନି ବୋଲି ଜାଣିଛି, ତଥାପି କହିଲି।
ଯେତେବେଳେ ଜାଣିଛ ଯିବିନି, ତାହେଲେ ପୁଣି କହିବାର କ'ଣ ଅଛି?
ଆପଣ ନଗଲେ ସେଠି ବହୁତ ଲୋକ ଥିବେ ମୋ ନାଚ ଦେଖିବା ପାଇଁ, ଆପଣଙ୍କର ଦେଖିବା ଦରକାର ନାହିଁ।
ଯୋଉ ପିଲାଟା ଗୀତ ଗାଉଥିଲା, କେମିତି ସେ ଗାଏ?
ସେଥିରେ ଆପଣଙ୍କର କ'ଣ ଅଛି?
ଯାହା ପଚାରୁଛି ତାର ଉତ୍ତର ଦିଅ।
ଆପଣ ମୋ ସହିତ ଝଗଡ଼ା କରୁଛନ୍ତି କାହିଁକି? ମୁଁ କ'ଣ କରିଛି?
ଆପଣା ଲୋକଙ୍କର କେବେ ଅମଙ୍ଗଳ ଚିନ୍ତା କରି ହୁଏନା।
ହେଇ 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 ହେଇ, ଆରେ ସିଧା ଉପରକୁ ଉଠି ଯାଅନା ବାବା, ଏଇଠି ହାତ ଫାତ ଧୋଇକି ବସ, ଆସିକି ବସ ଏଇଠି ଆସ।
ହଁ, ପାଦ ତ ଧୋଇବି, ବାହାରୁ ଆସି ପାଦ ଧୋଇବିନି, ସାବୁନ ଦେଇ ହାତ ପାଦ ଧୋଇବି।
ରହ ରହ ରହ, ସେ ସବୁ ପରେ ହବ। ଆଗେ ଏଠିକି ଆସ, ପାଦ ଧୋଇକି ବସ, ଅଳତା ପିନ୍ଧିବାକୁ ହବ। ଆଜି ଗୁରୁବାର, ଲକ୍ଷ୍ମୀ ପୂଜା, ଘରର ବୋହୂମାନେ ଅଳତା ପିନ୍ଧନ୍ତି। ଗୁରୁବାର ଦିନ ଯେ ଲକ୍ଷ୍ମୀ ପୂଜା ହୁଏ ସେଟା ଜାଣିଛୁ ନା ସେଇଟା ବି ଜାଣିନୁ?
ନା ନା, ମୁଁ ତ ବିଲାତରୁ ଟପ୍ କରି ଖସି ପଡ଼ିଛି ନା। ପ୍ରଶ୍ନଟା ସିଧା କଲେ ଉତ୍ତର ବି ସିଧା ହବ, ଆଉ ପ୍ରଶ୍ନ ଭିତରେ ଯଦି କିଛି ବଙ୍କା ପ୍ରଶ୍ନ ଲୁଚି ରହିଥିବ ତାହେଲେ ଉତ୍ତରଟା ବି ବଙ୍କା ହବ।
ବୁଢ଼ୀମା, ଏ ବୁଢ଼ୀମା, ଚାଲ ଅଳତା ଲଗେଇବୁ। ଏ ବୁଢ଼ୀମା, ଚାଲ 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 ଚାଲ, ମୁଁ ତତେ ଅଳତା ଲଗେଇ ଦଉଛି, ଆସ ଆସ ଆସ।
ଅଳତା ମୁଁ ଲଗେଇ ପାରିବିନି।
କାହିଁକି ଲଗେଇ ପାରିବନି? ଘରେ ସମସ୍ତେ ଲଗଉଛନ୍ତି, ତୋର ଲଗେଇବାର ଅସୁବିଧା କୋଉଠି?
ମୁଁ ଅଳତା ଲଗେଇବାକୁ ଚାହୁଁନି, ଲଗେଇବିନି।
ଆରେ
ଆଉ ମୋ ସାଙ୍ଗରେ କେବେ କେହି ଜିଦ୍ କରିବାକୁ ଚେଷ୍ଟା କରିବନି।
ଏ, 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 ସୁନା ଝିଅ, ସୁନା ଝିଅ, ଆସ ଆସ
ଆରେ
ଆରେ
ଆସ ଆସ। ଭାନୁ, ଆଣିଲୁ ଆଣିଲୁ, ଅଳତାଟା ନେଇ ଆସ।
ହଁ, ଆଣୁଛି ଆଣୁଛି।
ନେଇକି ଆ, ଜଲ୍ଦି ଆ।
ମତେ ଛାଡ଼ କହୁଛି।
ଜମା ଛାଡ଼ିବୁନି।
ବୁଢ଼ୀମା, ବୁଢ଼ୀମା, ଲଗେଇଦେ ବୁଢ଼ୀମା।
ନା, ମୁଁ ଲଗେଇବିନି
ଅଳତା ପିନ୍ଧା, ଅଳତା ପିନ୍ଧା ତା ପାଦରେ।
ଲଗେଇଦେ ବୁଢ଼ୀମା, ଅଳତା ଲଗେଇଦେ।
କହୁଛି, ଏଇଟା ମୋ ସାମ୍ନାରୁ ନେଇଯା କହୁଛି, ଏଇଟା ନେଇଯା, ନହେଲେ ପସ୍ତେଇବ କହୁଛି ନା, ନେଇଯା ଏଗୁଡ଼ା।
ଓହୋ, କାହିଁକି କଥା ଶୁଣୁନୁ?
ହଁ।
ଇମନ, ତୋର ଯଦି ନିଜର ଅଳତା ପିନ୍ଧିବାକୁ ଇଚ୍ଛା ନଥାଏ, ତାହେଲେ ତତେ ଅଳତା ପିନ୍ଧିବାକୁ ପଡ଼ିବନି। ଖାଲି ମୁଁ କହୁଛି ବୋଲି ତୋର ଅଳତା ପିନ୍ଧିବା ଦରକାର ନାହିଁ।
ମା, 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 ମୁଁ କହୁଛି ତ ମୁଁ ଅଳତା ପିନ୍ଧିବି, ମୁଁ ପିନ୍ଧିବି ଅଳତା, କାରଣ ମୋ ଅଳତା ପିନ୍ଧିବାକୁ ନେଇ କ'ଣ ଗୋଟେ ଘଟୁ ମୁଁ ସେଇଟା ଚାହେଁ ନା।
ନା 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 ନା, କିଛି କଥା ହବନି, କେହି ତତେ କୌଣସି କଥା କହିବେନି। ତୋର ଅଳତା ପିନ୍ଧିବା ଦରକାର ନାହିଁ ମା।
ଆଉ ଯଦି ସତରେ କିଛି ଅମଙ୍ଗଳ ହେଇଯିବ?
ଯାହାକୁ ତୁ ଭଲ ହିଁ ପାଉନା, ଯାହାକୁ ତୁ ସବୁବେଳେ ଯେବେ ନାହିଁ ସେବେ ଗୋଟିଏ କଥା କହି ଆସିଛୁ, ଚାଲିଯିବି ଚାଲିଯିବି, ତାର ଯଦି କିଛି ଅମଙ୍ଗଳ ହୁଏ ସେଥିରେ ତୋର କଣ ଅଛି?
ତମେ ଯଦି ଚାହୁଁଛ ମୁଁ ଅଳତା ପିନ୍ଧେ, ତାହେଲେ ମତେ ଅଳତା ଦିଅ। କହୁଛି ନା, ମୋର ସତରେ ଖାଇବାକୁ ଜମା ଇଚ୍ଛା ନାହିଁ।
ଇମନ ମନର ଏ କ୍ଷତକୁ କ'ଣ ଦୂରେଇ ପାରିବ ରଞ୍ଜିତ?
ଗୋଟେ କଥା ବାରମ୍ବାର କହିଲେ କ'ଣ କଥାର ଜୋର କମିଯାଏ? ତା ତ ନୁହେଁ।
ଆପଣ ମୋର କୋଉ କଥା ଶୁଣନ୍ତିନି କାହିଁକି କୁହନ୍ତୁ ତ?
କିଏ କହିଲା ଶୁଣୁନି? 99% ମୁଁ ତମ କଥା ଶୁଣେ, ଆଉ ବାକି ଯୋଉ 1% ଶୁଣେ ନା, ସେଇଟା ଶୁଣିବାର ଦରକାର ନାହିଁ ବୋଲି ଶୁଣେ ନା। ଏଥର ବସ। ବସ।
ନା ନା, ମୁଁ ସତରେ କହୁଛି ମୁଁ।
ବସ।
ଜାଗେ ମୁଁ ପୂରବୀର ସୁରେ, ଶ୍ରାବଣ ଘନ ବରଷାରେ, ଭସା ମେଘ ପରି ବିଷାଦ ଭାସେ, ଅବୁଝା ମନ ପୋଡ଼େ ବଂଶୀ ସୁରେ। କି ଯିଏ ଚାହେଁ, କଣ ଚାହେଁ, ମୋହ ମାୟା ରାଗେ ବିରହ ରାଗିଣୀ, ହୃଦୟ ଦହନ।
ମତେ ୟା ଆଗରୁ ବାପାଙ୍କ ଛଡ଼ା କେହି କେବେ ବି ଖୁଆଇ ଦେଇନି।
ସପନରେ ଭିଜା ସପନରେ ସଜା ବିରହୀ ରହେ ଅଭିମାନ।
ଭାନୁ ମତେ ଖୁଆଇ ଦିଏ ଠିକ୍, କିନ୍ତୁ ରାତିରେ
ସିନ୍ଦୂର ନା
ବାପାଙ୍କ ଛଡ଼ା କେହି କେବେ ବି ମତେ।
ତମ ଜୀବନରେ ଆଜିଠାରୁ ବାପାଙ୍କ ଭଳି ଆଉ ଜଣେ ମଣିଷ ଯୋଡ଼ି ହେଇଗଲା,
ସ୍ବାଭିମାନ।
ଯିଏ ତମକୁ ଖୁଆଇ ଦେଇପାରେ।
ତେବେ ଭଲ ପାଉଥିବା ଲୋକ ସବୁ କିଏ?
ସେ ଘରର ମା, ପିଇସି ନାନୀ।
ସେ ଘରର ମା?
ହଁ, ମାନେ ମୋ ହଜବେଣ୍ଡଙ୍କ ମା। ସେ ଯେ କେତେ ଭଲ ମଣିଷ ମୁଁ ଆପଣଙ୍କୁ କ'ଣ କହିବି। ମତେ ସେ ବହୁତ ଭଲ ପାଆନ୍ତି। ଆଉ ପିଇସି ନାନୀ ସାଂଘାତିକ ଟ୍ରାଜିକ୍ ଲାଇଫ୍। ପିଇସି ନାନୀ ଜଣକୁ ଭଲ ପାଉଥିଲେ। ସେ ଭଦ୍ରଲୋକ କୁଆଡ଼େ ଡାକ୍ତର। ଆଜି ଯାଏଁ ପିଇସି ନାନୀ ତାଙ୍କ ନାଁ କହିନାହାନ୍ତି।
ସେ ଭଦ୍ରଲୋକ କୁଆଡ଼େ ସେଇ ଘରେ ରହି ପାଠ ପଢୁଥିଲେ। ସେଇ ଭଦ୍ରଲୋକଙ୍କ ପାଇଁ ଆଜି ଯାଏଁ ପିଇସି ନାନୀ କଷ୍ଟ ପାଉଛନ୍ତି, ତାଙ୍କୁ ମନେ ମନେ ଖୋଜୁଛନ୍ତି।
ତମର ପିଇସି ନାନୀଙ୍କର ନାଁ କ'ଣ?
କୁମୁଦିନୀ।
ରଞ୍ଜିତର ମନ ଚାହେଁ ଆପଣାର ଲୋକ ସବୁବେଳେ ତା ପାଖେ ରୁହନ୍ତୁ।
ଆଚ୍ଛା, ମାନୁଛି ସେଇଟା ପଛେ ନ ହଉ, ତମେ ମୋତେ ଏସବୁ ଆସିକି ମ୍ୟାନେଜ୍ କରିପାରିବ। ତମର କେବେ ଇଚ୍ଛା ହେଇନି ମୋ ସାଙ୍ଗରେ କୁଆଡ଼େ ଯାଇକି ବୁଲିକି ଆସିବାକୁ?
ଭାବିକି ଦେଖିବି।
ହ୍ୟାଲୋ, ଭାବିକି ଦେଖିବାକୁ କହୁନି, ତମକୁ ଯିବାକୁ କହୁଛି, ମୁଁ ରିକ୍ୱେଷ୍ଟ କରୁନି। ହଁ, ଆଉ ଏବେଠାରୁ ହୋହାଲ୍ଲା କରିବା ସମସ୍ତଙ୍କ ଆଗରେ ଦରକାର ନାହିଁ। ଯାହା ଦରକାରୀ ଜିନିଷ ସଜାଡ଼ି ନିଅ, ଡେଟ୍ଟା ଠିକ୍ କରିକି ମୁଁ ତମକୁ ଜଣେଇବି, ହେଲା? ମୁଁ କହୁଛି ତେଣୁ ତମକୁ ଯିବାକୁ ହେବ ମୋ ସାଙ୍ଗରେ। ଆଉ ମୁଁ ଚାହୁଁଛି ତମେ ମୋ ସାଙ୍ଗରେ ଚାଲ, ଏଇଟା ତ ସବୁଠାରୁ ବଡ଼ କଥା। ଆଶା କରୁଛି ମନରେ ରଖିବ।
ଆଚ୍ଛା, ଆମେ ତ ଥଣ୍ଡା ଜାଗାକୁ ଯାଉଛେ, ଆମକୁ ନିଶ୍ଚୟ ଗରମ ଡ୍ରେସ୍ ନେବାକୁ ପଡ଼ିବ।
ହଁ, ନବା ତ ଉଚିତ।
କାଲି ଚାଲାକି କରି ମୋତେ କୁହାଯାଇଥିଲା ତାଙ୍କ ସାଙ୍ଗରେ ଯିବାକୁ, ମୋତେ ରାଜି କରଉଥିଲେ।
ଗୋଟେ ଜୋର କରି ବାନ୍ଧି ଦେଇଥିବା ଗୋଟେ ସମ୍ପର୍କ, ଆଉ ସେ ସମ୍ପର୍କଟା ମାତ୍ର 2 ଦିନର।
2 ଦିନ ନେଇକି ଟିକେ ବୁଲେଇ ଆଣନ୍ତୁ। ଆପଣ ଫେରି ଆସିଲେ ତ ଆଉ ବଡ଼ ଭାଇ ଫେରି ଆସିବେନି। ଯାଉଛନ୍ତି ଯେତେବେଳେ ବୁଲେଇ ଆଣନ୍ତୁ ନା।
ତମକୁ କ'ଣ ଏ ବିଷୟରେ କହିବା ପାଇଁ କୁହାଯାଇଛି କି ମନ?
I am ସରି, ମୁଁ କ'ଣ କୋଉ ପପେଟ୍? ମୁଁ କଣ୍ଢେଇ ନା କ'ଣ? ଆପଣ
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।